ତ ହାଇ ସାଙ୍ଗମାନେ, ମୁଁ ବାଙ୍ଗାଲୋର ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ 3-4ରୁ 5 ଦିନ ହେଇଗଲା ବୋଧେ ବ୍ଲଗ୍ କରିନାହିଁ। ତ ସାଙ୍ଗମାନେ, welcome to my new vlog, ଆଉ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆଉ ବାଙ୍ଗାଲୋର ପହଞ୍ଚିଲା ପରେ ବହୁତ ସିଷ୍ଟମେଟିକ୍, ବହୁତ ଇଏ ହେଇଛି ଆଉ ବହୁତ ଚେଞ୍ଜ ହେଇଛି। ଘର ପାଖରେ ଯେମିତି ବର୍ଷା ହେଉଥିଲା ରେଗୁଲାର, ଏଠି ବି ସେମିତି ବର୍ଷା ହେଇଛି। ଏଇ ପାଗ ଦେଖନ୍ତୁ, ବର୍ଷା ପାଗରେ ବି ବହୁତ ଚାଲିଛି ସିଷ୍ଟମ୍। ତ ସେମିତି ଆମେ ଯାଇଥିଲୁ ଆଜି ଗୋଟେ ହୁସୁର ମାର୍କେଟ, ଏଇଟା ତାମିଲନାଡ଼ୁରୁ ହୁସୁର ମାର୍କେଟକୁ ଯାଇଥିଲୁ। ଆଉ ପ୍ରତାପ ଭାଇ ମୁଁ ଯାଇଥିଲୁ, ସେଠୁ ନେଇକି ଆସିଛେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ ଏଇଟା କି ହେବ ଆଇଟମ୍ ମଲାଇ କରି ନାଇଁ, ମଲାଇ କରି ହେବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି।
ଇଏ କଞ୍ଚିଆ।
ଓକେ, ଦେଖନ୍ତୁ, ପ୍ରତାପ ଭାଇ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଛଡ଼େଇବାରେ ବିଜି। ଆଉ ଆମର ଏଇଟା ଗୋଟେ ମାଛ ଆଇଛି, ଏଇଟା ଗୋଟେ ରୋହି ମାଛଟା ଆଇଲା ନା ଭାଇ। ଆଉ ପ୍ରତାପ ସାର୍ ବସଉଛନ୍ତି ରୁମ୍ ଭିତରେ, ଦେଖେଇ ଦେଉଛି ମୁଁ।
କଞ୍ଚିଆ କଞ୍ଚିଆ କଞ୍ଚିଆ।
ରାକେଶ ଭାଇ ତାଙ୍କର ବ୍ରେକଫାଷ୍ଟ କରିବାରେ ବିଜି। ଆମ ସାର୍ ତ ଆହା ଏଠି ଭିତରେ। ତ ସାଙ୍ଗମାନେ, ମୁଁ ନେଇଯାଉଛି ଅସ୍ତ୍ର, ଚିଙ୍ଗୁଡ଼ି କାଟା ହବ। ତ ସାଙ୍ଗମାନେ, ଆମର ତ ଛଡ଼ା ଚାଲିଛି। ଆକ୍ଚୁଆଲି ଚିଙ୍ଗୁଡ଼ି ମାଛଟାକୁ
ଚିଙ୍ଗୁଡ଼ି ମାଛ ମୁଣ୍ଡ କାଟି ଦିଆହବ।
ମୁଣ୍ଡ କାଟିଦେବା, ସବୁଠୁ ବିଷ ଜୀବାଣୁ ସେ ମୁଣ୍ଡ, ବୁଝିଲେ? ଏଇ ମୁଣ୍ଡରେ
କିସ କରିବ ଦେଖିବ ସେମିତି।
ନାଲିଆ ଚିଙ୍ଗୁଡ଼ି କେନା?
ଗରମ ପାଣି ପକେଇଲେ ଚିଙ୍ଗୁଡ଼ି ନାଲିଆ ହେଇଯାଏନି, ନାଲିଆ ଚିଙ୍ଗୁଡ଼ି ଆଇଛି।
ଗରମ ପାଣିରେ ପକେଇଦେଲେ।
ହଁ।
ଦେଲେ ଗରମ ପାଣିରେ ପକେଇଲେ।
ଖୋଳ ଛାଡ଼ିଯିବ, ଖୋଳ ସକାଇଥାନ୍ତା ନାଇଁ? ଖୋଳ ଛାଡ଼ିଯିବ।
ଗରମ ପାଣି ପକେଇଲେ ଖୋଳ ଛାଡ଼ିଯିବ।
ଖୋଳ ଛାଡ଼ିଯିବ। ଯେତେ ଖୋଳ ଛାଡ଼ିବ ଛାଡ଼ିଯିବ। ପୁରା ଯଦି କହିବ ପୁରା ଛାଡ଼ିଯିବ।
ନୂଆ କଥା।
ନା, ନୂଆ କଥା।
ଚିଙ୍ଗୁଡ଼ି ମାଛ ଖିଆ ଏବେ ଆସେ, କେବେ ଆସେନି ଲାଇଫ୍ ଭଗବାନ।
କେଠି ଯାଉଛ ତୁମେ କି?
ଟିକିଟ କରିକି ଯାଉ।
କେଠି ଏକା ହୁସୁର ଆଉ କିଏ?
ହେଁ, ମଲାଇ କରି କରିବ ଚିଙ୍ଗୁଡ଼ି ଆଣିକି।
ତାପରେ ଇୟା ଦେଖ ନା, କ୍ରିମ୍ ପୁରା।
ନଡ଼ିଆ କ୍ରିମ୍ କାଜୁ। ହେଁ, ହଁ, ସେଇଟା ଠିକ ଅଛି, ସେଟା କିଛି କଥା ନାହିଁ।
ଏଟା କେତେ ଟଙ୍କା?
କେଟା ଏଇଟା? ସେଟା ହଉଛି 280 ଟଙ୍କା।
250 ଟଙ୍କା କେ 250 ଗ୍ରାମ କହିଲା ମସିଲା ଏ ସିଏ
ଦେଇଥାନ୍ତା, କିନ୍ତୁ 400 ଟଙ୍କା ହେଲା ଦେଇକି ନା ଦେ।
ଇଏ ସାଇଜ ଦେଖିଛି, ମାଛ ଲାଗିଛି ଚିଙ୍ଗୁଡ଼ି ଭାରି।
ପାଣି ଚିଙ୍ଗୁଡ଼ି।
ଆମର ତ ଚିଙ୍ଗୁଡ଼ି କିଲୋର ଢେର ଚିଙ୍ଗୁଡ଼ି।
ଢେର ଚିଙ୍ଗୁଡ଼ି। ଏ ପାଣି ଚିଙ୍ଗୁଡ଼ି ମାଛ ପାଣି ଧରୁନି ନା।
ଦୁସ୍କା ଚିଙ୍ଗୁଡ଼ିଟା ସୁଖା ଫୁସ୍କା।
ହଁ, ଏ ପୁରା ଘର ତିଆରି ଚିଙ୍ଗୁଡ଼ି ଭାବୁଛି।
ଭାରି ପଳେଇଲା ନା ତା ମୁହଁ ଭାରି ପଳେଇଲା।
ଏ ଆମ ଘର ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ନା, ଏଇଟା 3 ଦିନ ରହିବା ଉପରେ।
ଏଇଟା କାଠି ମାରି କିଛି ମାରି।
ନା, କିଛି
କିଛି ସବୁ ମାରିଥାନ୍ତା, କିଛି ମାରିଥାନ୍ତା ମୁଡ଼ି।
ନା, ଛୋଡ଼ି ଦିଆଯାଇଛି, କିଛି ଛୋଡ଼ି।
ଜାଣି ମୁଡ଼ି।
ଇଏ ଭାଇ ସେ ମୁଡୁ ଆଗରୁ ସେ ମୋତେ କହିଲା, ଭାଇନା ଡାକା। ମୁଁ ଠିକ୍ ଅଛି। କହିଲା ସକାଳେ ଯେତେବେଳେ ଯିବୁ ମୋତେ ଡାକିବୁ। ମୁଁ ଡାକିଲି, କହିଲା ମୁଁ ଯିବିନି, ଚାଲ। ମୁଁ ୟାକୁ ଡାକିନି, ତାପରେ କହିଲା।
ତ ବର୍ତ୍ତମାନ ସାଙ୍ଗମାନେ, ଆମର କୋଥାଏ ମାଛ ଚିଙ୍ଗୁଡ଼ି ସଫା ସରିଗଲା, ଏବେ ମାଛ ଧୁଆ ହେଉଛି। ମାଛ ଧୋଉଛନ୍ତି ବସିକି, କେମିତି ଷ୍ଟାଇଲରେ ଦେଖନ୍ତୁ। ସାଙ୍ଗମାନେ, ଆମର ତ ଟିକେ ମାଛ ସଫାସଫି ସରିଗଲା, ମାଛ ଫ୍ରାଏ ସରିଗଲାଣି। ଆଉ ଦୁଇଟା ବ୍ରେକଫାଷ୍ଟ କରିଦେବା, ମୁଢ଼ି ଆଉ ମିକ୍ସଚର୍। ଏଇ ଦେଖନ୍ତୁ, ମୁଢ଼ି ଆଉ ମିକ୍ସଚର୍ ଦୁଇଟା ମାରିଦେବା। ତାପରେ କପଡ଼ା ଫପଡ଼ା ସଫା କରିବାର ଅଛି, ଗାଧୋଇବାର ଅଛି। ତ ଗାଇଜ, ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ସରିଯାଇଛି, ମୁଁ ଦେଖେଇ ଦେଉଛି।
ଚିକେନ୍ ଷ୍ଟାର୍ଟ ହେଇସାରିଛି।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ସରିଯାଇଛି। ଏପଟେ ରହିଲା ମାଛ ଭଜା, ଆଉ ଏପଟେ କଦଳୀ, ଗାଜର, ଆଳୁ ସବୁ କଟା ହେଉଛି। ଏଇଟା ସଣ୍ଡେର ଫେଷ୍ଟିଭାଲ, ଆମର ମିନି ଫେଷ୍ଟିଭାଲ। ନଡ଼ିଆଟା ଆସିଛି, ବର୍ତ୍ତମାନ କାଟା ହେବ ଏହାକୁ। ଆଉ କିଛି
ଆଉ କିଛି ଦରକାର ନାହିଁ, ଆଉ ଆମେ କିଛି ନେଇବା।
ସାର୍ ଟିକଟ କରିଦେଇଛନ୍ତି, କାହାକୁ ନେଇଗଲେ?
ରମେଶ ଅଛି, ରମେଶ। ରମେଶ ବୋଇତ ଇଏ କରିଥାନ୍ତା, ଫାଇନାଲ ଯୋଉଟା ପଳା ମୋଟା ହେଇଥିଲା।
ନାହିଁ।
ନଡ଼ିଆ ଇଏ। ଭଲ ଲାଗୁଛି, ମିଠା ଲାଗୁଛି। ଏଇଟା କିସ କରାହବ? ଚାଞ୍ଚ ପୁରା ହବ ତ? ପୁରା ହବ ନା ଏଣୁ ଖୋଳିକି ଛାଞ୍ଚି ଦେଲେ ହେଇଯିବ? ପୁରିବ ଅଛି ତ।
ନଡ଼ିଆ ମଲା ମାନେ ରସ ଦରକାର ନା, ମଲେଇ ତ କେମିତି ମରିବ? କରି ଧୀରେ ଧୀରେ ଖାଲି ହାଲକା କରିବି, ମାନେ ସେ ଗୁଣ୍ଡି ବାହାରିବ, ପାଣି ବାହାରିବ।
ତା ପିସି ସାରି ଗ୍ରାଇଣ୍ଡର ମାରି ଦେଇଥିବ।
ନା, ପାଣି ବାହାରିବ।
ଗ୍ରାଇଣ୍ଡର କଲେ ଫୁଟ ଫୁଟ ହେଇଥାନ୍ତା, ତାକୁ ପାଣି ଦେଇକି ଚୁପୁଡ଼ି ଦେଇଥାନ୍ତା।
ପାଣି ବାହାରିବ।
ବାଳ କର କର।
ଖୋଲି ଦେଇକି ଏତେ କାଟସାରି କରିଦେବ।
ଆଉ ବର୍ତ୍ତମାନ ନେକ୍ସଟ।
ବର୍ତ୍ତମାନ ଆମର ନଡ଼ିଆ ଛଡ଼ାଣିଆ ଚାଲିଛି, ନଡ଼ିଆ ପୁରା ଚାଲିଛି।
ନା,
ବାଙ୍ଗାଲୋରରେ ଖୋଲୁଣି ମିଳୁନି ଯେହେତୁ ଆମର।
ଅଦା ରସୁଣ କିସ କରିବି?
ଏଇଟା ପଡ଼ିବ।
ଚଚଡ଼ିବ।
ହଁ, ସେଇଟା ଟିକେ ପଡ଼ିବ।
ମାଛ ଝୋଳରେ ପଡ଼ିବ।
ଝୋଳ ପଡ଼ିବ।
ଝୋଳ ଖଟା କରିଦେବ। ଝୋଳ କିସ ହବ? ଝୋଳ କାଟିବ।
ଏ ନା, ଝୋଳ ନ ଖାଇଲେ ବି ହବ ନା।
କାଟିବ।
ଜିନିଷ ଭଲ।
ଅଦା ହେଇଯିବ ନା ଦେବି?
ଅଦା ଆଣ। 40 ଟଙ୍କା ଅଦା କିଲୋ କେମିତି ପଡ଼ିଛି ନା ଖାଲି।
ଏখানে ଅଦା ଶୁଖିଗଲାଣି।
ଶୁଖିଲେ ତ ଭଲ।
ମାନେ ଯେ ଶୁଖା ଶୁଖିଛି ତାକୁ ଇଏ କରିବନି।
ତାକୁ 250 ବି ନେଇହବନି। ସେଟା ଖଦାଟା ପୁରା ଟାଣ ଖଦାଟା ଦେଇଦେଲେ।
ଇଏ 250 ଟଙ୍କା।
କିଏ
500 ଟଙ୍କା।
କହିଲୁନି 15,000 ଦେଇଦେ, ହଇରାଣ କେମିତି? ଦୁର୍ଗା ପୂଜା ଫୁର୍ଗା ପୂଜା ସବୁ ହେଇଯିବ।
କିଛି ଏଠୁ ଡକୁମେଣ୍ଟସ୍ କିଛି କରିହେବନି, ଏଠିକି ଟ୍ରାନ୍ସଫର୍ କରିବନି।
ହେଲା।
ଏ ତା ମା ଗୋଟେ କିସ କରିଛି ଯେ ତା ନାମରେ କିସ ଗୋଟେ ଜବ୍ କାର୍ଡ଼ ଲାଗିଛି, ହେଲେ ପଇସା ପାଇବ ଯୋଗୁଁ କିଛି ଟ୍ରାନ୍ସଫର୍ କରିବନି। ରୁହ, ସେଇଟା ଟିକେ ମିଳିଲେ।
କେତେ କେତେ ମାନେ ସେଟା ମିଳିବ? 50?
50।
ଜବ୍ କାର୍ଡ଼, ଲେବର କାର୍ଡ଼ ସେଟା।
ଲେବର କାର୍ଡ଼ ହେଲେ 50 ଟଙ୍କା।
ଲେବର କାର୍ଡ଼ ବାହାଘରିଆ 50,000। ଗୋଟେ ବାହାଘରିଆ କାର୍ଡ଼ ନେବ, ଫଟୋ ନେବ, ଗୋଟେ ଏଫିଡେଭିଟ୍ କରିଦେବ।
ଆମେ ଗୋଟେ କାର୍ଡ଼ ବନେଇକି ଆଣିବି। ବାହାଘର ପରେ ବନେଇଛି, ବାହାଘର ପରେ ବନେଇକି ଦେଇଛି।
ବରବାଲା ଆଲବମ୍ ମିଳିବା କଥା।
ବରବାଲା ଯାର କାର୍ଡ଼ ସେ ଝିଅ ବାହାଘର ଧାର ଦେବାନ କରିକି।
ଧାର ଦେଣ କରିକି ସେ ବାହା ଦବ, ବରବାଲା ଦବ।
ବରବାଲା।
ବରଯାତ୍ରୀ ପାଇଁ ପଇସା ଦବନି।
ସିଏ ଦବ ଦେ, ସେ ଭାଇ ଜଣେ ସିଏ କରିଦେଇଥିଲା। ମୁଁ ନେଇକି ଯାଇଥିଲି ବ୍ଲକ। ଭିଡ଼ିଓ ଦେଖିଲା ଦେଖିଲା ଦେଖିଲା, କହିଲା ସେ ପୁଅର ବାପର ଆଧାର କାର୍ଡ଼ ଦେ। ମୁଁ ଆମ ପାଖରେ ସାଙ୍ଗେ ସାଙ୍ଗେ ମୋବାଇଲରେ ଜେରକ୍ସ ଥିଲା, ତାକୁ ଜେରକ୍ସ କରିଥିଲା କରିଥିଲା। ମୁଁ ଦେଖିନି ଜେରକ୍ସ, ମୁଁ ଜାଣେ ଆଉ ଚଳିବ, ହେଇଗଲା, କିଛି କହିବ ସେଇଟା। ବର୍ତ୍ତମାନ ଆମର ନଡ଼ିଆ ପୁରା ଗୋଟେ ପୁରା ଖାଲି ସରିଗଲା। ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲିଲା ପାଖେ, ଖବର ଦବୁ ରେ।
ଆଉ ଟାଣ ନା ତାକୁ, ଯାହା ହେଇଛି ହେଇଛି।
କାନେ ଶୁଣି ଯା। କାଟିବ କିସ ହବ? ଚିଙ୍ଗୁଡ଼ି ମାଛ ତରକାରୀ।
ରଖିଦେମି ନା, ତୁ କୋଉଠି ରଖିନି। 2 କିଲୋ ଏଟା।
ବର୍ତ୍ତମାନ ଏଇଟାର ପାଳି, ଏଇଟା ସରିବ ଆଉ କିସ 2 କିଲୋ କିସ।
2 କିଲୋ 2 କିଲୋ ମାଛ, ସେଟା 2 କିଲୋ, ସେଟା 500 ମାଛ, ପାଞ୍ଚ ମଣିଷ ଖାବ। 500 ଗ୍ରାମ ଲେଖା ମାଛ ଗଲାନି ବାହାଘର।
500 ଗ୍ରାମ ନା?
ହଁ। ପିଆଜ କୁଚି ବୁଢ଼ା ବୁଢ଼ୀ କରିବେ ନା। ପୁରା ଓଲକୋବି ଚିଙ୍ଗୁଡ଼ି ମାଛ କରା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ନଡ଼ିଆ ପୁରା ମେଲା ହେଇଗଲା। ବର୍ତ୍ତମାନ ଗିନିବ ଜାଣି ହବ, ଏଟା ନାହିଁ, ପୁରା ଖାଲି ଆଉ ପୁରା ସରିଗଲା ଟିକେ।
ଗରମ ପାଣିଟା ହେଉଛି ଆମର ହେଲା। ଏ ଭାଇ, ଖକାଟାକୁ ମିଠା କରିଦବା ନାଇଁ ସବୁ? ଆଁ?
ନା ରେ ବାବା।
ଆରେ ଭଲ ହୁଅନ୍ତା ଜାଣ, ବୁଝିଲ, ଭଲ ହୁଅନ୍ତା କିନ୍ତୁ। ତ ବର୍ତ୍ତମାନ ନଡ଼ିଆ ଆମର ପୁରା ଇଏ ଶେଷ। ତ ସାଙ୍ଗମାନେ, ବର୍ତ୍ତମାନ ନଡ଼ିଆଟାକୁ ଟିକେ ଗରମ ପାଣିରେ ପକେଇ ଟିକେ ଆବୁଡାବୁ କରିଦେବା।
ପୁରୁଣି ମାନେ ନାହିଁ ନା?
କରୁନି ତ, ମୁଁ ରଖିଦେବି। ଲୁହା ଛାଙ୍କୁଣି ନେଇ।
ହଁ, ହଉ, ରଖୁଛି।
ଭାଇ, ଲୁହା ଛାକିନିଟା କାଇଁ ହେଲା ଭାଇ?
ଲୁହା ଛାଙ୍କି ସେଇ ତଳେ ଥିବ, ଦେଖ, ଚାମଚି ନେଇ, ଛୋଟିଆ ଚାମଚି ନେଇ।
ଗରମ ପାଣି ହଲୋ ଭାଇ।
ସେଠି ଦ୍ୱିତୀୟ ଚାମଚି ପଡୁଛି, ଇଏ ମରା ପଡୁଛି।
କାହାର ଗୋଟେ ଥିଲା।
ବର୍ତ୍ତମାନ ଏହାକୁ ପୁରା କାଢ଼ିକି ପୁରା ଜୁସ୍ ବଟର ମିଲ୍କ ବାହାରିବ। ବର୍ତ୍ତମାନ ଛିଞ୍ଚି ଦେଇକି ସେ ଯେଉଁ ନଡ଼ିଆ ଖଟାଟା ବାହାରିଲା, ସେଇଟା ମିଠା ହେବ ଆଉ। ନଡ଼ିଆ ଖଟାକୁ ଟିକେ ମିକ୍ସିଂ କରି ଦଳିଦେବା।
ଭାଇ, ଦୁଇଟା ମୁଣ୍ଡ ଦେଇଦେବି ତ ଭାଇ?
ଗୋଟେ ଦେ, ଖାଲି ଖାଲି। ତରକାରୀ ଆଜି ହବ ଚିଙ୍ଗୁଡ଼ି ମାଛ ମାଲାଇକାରୀ ହବ, ଆଉ ହାତିଆ ମାଛ କଷା ହେଉଛି, ଆଉ ମାଛ ମଥା ଗୋଟେ ମିକ୍ସ ତରକାରୀ ହେଉଛି, ଆଉ କିଛି ହବ କି?
ଆଉ ତରକାରୀ ଗୋଟେ ଆଉ ମିକ୍ସ।
ହଁ, ମିକ୍ସ ତରକାରୀ ସେଇଟା କରୁଛି।
ଚାଟଣି ହବ ତ?
ନା, ଚାଟଣି ଆଜ୍ଞା।
ଆଉ ନଡ଼ିଆ ଖଟା ଚିନି ମିଠା ହବ।
ଆଜ୍ଞା, ନା, ଚାଟଣି କରାହବନି।
ସେ ଆମ୍ବ ଉଠୁଥିଲେ ଆଜି ଜାଣିଛ ଭାଇ, ଗୋଟେ କିଣିବି ତ ହୁଁ।
ଆମ୍ବ? ସେ ଆମ୍ବ ସେଠି ମାନେ ଖଟା ବିକା ହଉଛି କାଟିକି ଭାଇ।
ହେଁ?
ଆମ୍ବ ଖଟା କେମିତି ବିକ୍ରି ହଉଛି ଭାଇ? ଭାଇ, ଆମ୍ବ ଖଟା ବିକ୍ରି ହଉଛି। ନଡ଼ିଆ ଆମର ହେଇକିନା ରେଡି। ଆଉ ପ୍ରତାପ ଭାଇ ଆଜି ଆମର ରୋଷେଇ ଫୋଷେଇରେ ବିଜି ଆଉ। ତ ସାଙ୍ଗମାନେ, ଦେଖ, ତ ଆମର ଖିଆ ହେଇଗଲା, ଖିଆ ଆରମ୍ଭ ହେଇଗଲା। ତ ମୁଁ ରଖୁଛି। ଆଜିକାର ମୋର ଛୋଟିଆ ମିନି ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।